ମାତିଛେ ହୋ ଉଠୁଛେ ପଡୁଛେ ରାଜ, ପାର ଯଖେଇ ମାତିଛେ ହୋ ଉଠୁଛେ ପଡୁଛେ ରାଜ, ବରଗଡ଼ର ଏସଡିଓ କୋର୍ଟ ଦଖଲ କର୍ମା ଆଜ ହୋ।
ଅଧା ରାତି ଉଦେ ଜହ୍ନ, ଅଧା ରାତି ଉଦେ ଜହ୍ନ, କେନ୍ତା ହଉଛେ ତୋର ଚାଲି ଚଲନ ରେ, ତୋର ମନ ହେସି ଛନ ଛନ ପାର୍ବତୀ ରେ, ଘରେ ନାଇଁ ଲାଗୁଛେ ତୋର ମନ ପାର୍ବତୀ ରେ।
ବାପା, ମାଲତୀ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର, ବିନୋଦ କାନୁନଗୋ।
ହଁ, ଚାରିଟା ନା ହେଲାନ।
ରହ ଗୋ, ନୁହେଁ ସରେ। ସେ ଚାରି ଜଣ ଆରୁ ରମାଦେବୀ ପରେ କଂଗ୍ରେସ କର୍ମୀ ମାନଙ୍କୁ ବରି ଆଶ୍ରମରୁ ସତ୍ୟାଗ୍ରହୀ ତାଲିମ ଦଉଛନ୍।
ସତ୍ୟାଗ୍ରହୀ ତାଲିମ? ସତ୍ୟାଗ୍ରହୀ ତାଲିମ ଦଉଛନ୍ ତ ଦଉଛୁ ସେଠୁ।
କୁ ସ୍ମୃତି ଫଳକ ପ୍ରଦାନ କରୁଛନ୍ତି।
କଳା ତ କଳା ରାଧେ ବୋଇଲ ମତେ, ରାଧେ ବୋଇଲ ମତେ। କଳା ତ କଳା ରାଧେ ବୋଇଲ ମତେ, ରାଧେ ବୋଇଲ ମତେ। କୁଞ୍ଚିତ କେଶ କଳା ରାଧିକେ ଗୋ, କୁଞ୍ଚିତ କେଶ କଳା ରାଧିକେ ଗୋ, ତୁମ୍ଭେ ବୋହିଛ ମାଥେ, ତୁମ୍ଭେ ବୋହିଛ ମାଥେ। ଆସ ଆସ ନିନ୍ଦୁରାବତୀ ଗୋ, ଆସ ଆସ ଝୁମୁରାବତୀ। ମୋ ଝିଅ ଯାଉ ମାଟିରେ ଝିଅ, ମୋର ଝୁମେ ଯାଉ ମାଟିରେ ପୁଅ, ମୋର ଝୁମେ ଯାଉ ମାଟି।
ଇ ମୋବାଇଲ ଯୁଗରେ ବି, ଇ ଇଣ୍ଟରନେଟ୍ ଯୁଗରେ ବି ପୁସ୍ତକ ଆମର ଲାଗି ବହୁତ କିଛି ମାଇନେ ରଖୁଛେ। ବୁକ୍ ନୁ ଆମେ ବହୁତ କିଛି ଜିନିଷ ଶିଖବାର୍କେ ପାଉଛେ। ସେଥିର୍ଲାଗି ଆମର ବରଗଡ଼ ଜିଲ୍ଲାତି ଇଥର 2 ବରଷ ପରେ ପୁସ୍ତକ ମେଳା ଅନୁଷ୍ଠିତ ହେଇଛେ। ମୋର୍ ନାଁ ମନସ୍ଵିନୀ ମିଶ୍ର, ଗଣଦୃଷ୍ଟି କାର୍ଯ୍ୟ ଦର୍ଶକମାନଙ୍କୁ ମୋର ଜୁହାର। ଚାଲୁନ୍ ଶୁନମା ଲୋକମାନଙ୍କର ପ୍ରତିକ୍ରିୟା ଏଇ ପୁସ୍ତକ ମେଲାକେ ନେଇକିନା।
ମୁଇଁ ସମ୍ବଲପୁରରୁ ଆସିଥିଲି।
ତ ତମକୁ ବୁକ୍ ଫେୟାର କେ ନେଇକିନା କେନ୍ତା ତମର ଏକ୍ସପିରିଏନ୍ସ ରହିଲା? ଇ ବରଷ 2 ବରଷ ପରେ ହେଲା, ତ ତମକୁ କେନ୍ତା ଏକ୍ସପିରିଏନ୍ସ ରହିଲା?
କହିବାକେ ଗଲେ ତ ଏଇଟା ମୋର ଫାଷ୍ଟ ମୁଇଁ ଆସିଛେ ପୁସ୍ତକ ମେଳାକେ ଦେଖବାର୍ ଲାଗି, ଆଉ ମୁଇଁ କେବେ ତ ଦେଖି ନାଇଁ ଥାଇ, ଆଉ ପରିବାର ସହ ଆସିଛେ ଏଇଟା ମୁଇଁ, ଆଉ ମୋତେ ବହୁତ ଭଲ ଲାଗୁଛେ ଏତେ ବିଭିନ୍ନ ପ୍ରକାର ବୁକ୍ସ ଦେଖିକିନା। ଆଉ ଯେହେତୁ ଏଇଟା ସବୁକୁ ଆସିବାର କଥା, ତାଙ୍କର ଫ୍ୟାମିଲି ମାନଙ୍କର ସାଙ୍ଗେ ଏଇଟା ଭିଜିଟ୍ କରବାର କଥା। ଆଉ ମୋତେ ବହୁତ ବଢ଼ିଆ ଲାଗଲା ଇନର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଇନ ଖାନା ପିନା ସବୁ ଏତ୍କି ବଢ଼ିଆ ଡିସିପ୍ଲିନ୍ ଆଉ ଏତେ କ୍ଲିନ୍ କରୁଛନ୍, ଏନ୍ତା ମାହୋଲ ବି କେତେ ଭଲ ଅଛି, ସବେ ସମସ୍ତଙ୍କ ପରିବାର ସହ ଆସିଛନ୍, ମୋତେ ବହୁତ ବଢ଼ିଆ ଲାଗୁଛେ।
ଆପଣଙ୍କର ନାଁ କାଣା?
ସରୋଜିନୀ ଜାଲ।
କେନୁ ଆସିଛ?
ବଡ଼ଗଡ଼ ବାନ୍ଦୁଟିକରା।
ଆପଣଙ୍କୁ କେନ୍ତା ଲାଗୁଛେ ବୁକ୍ ଫେୟାର ଏକ୍ସପିରିଏନ୍ସ ଆପଣଙ୍କର କେନ୍ତା ରହିଲା?
ଠିକ୍ ବଢ଼ିଆ ଅଛି।
ଏଥର ତ ବହୁତ ଭିଡ଼ ଏଇଟା ଲାଗୁଛେ, କାରଣ କରୋନା ଲାଗି ବୋଲିକି 2 ବରଷ ପୁରା ଆମର ବନ୍ଦ ହେଇଥିଲା ସବୁ। ଆଉ ଦେଖୁଛେ ଏଇଟା ଯେ ପୁରା ପୁସ୍ତକ ମେଳା ଯେନ୍ଟାକି ଷ୍ଟାର୍ଟିଂରୁ ମୁଁ ଦେଖିଥିଲେ, ଷ୍ଟାର୍ଟିଂରୁ ଏଇଟା ବହୁତ ଭିଡ଼ ଭାଡ଼ ହେଇଛେ।
ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଥିଲୁ, 2 ବରଷ ପରେ ଯେହେତୁ ଦେଖୁଛୁ, ବହୁତ ଭଲ ଲାଗୁଛେ। ଆଉ ଏଥର ବହୁତ ବଢ଼ିଆ ବଢ଼ିଆ ବୁକ୍ ମାନେ ବି ଆସିଛେ, ଭଲ ଲାଗୁଛେ ସବୁ। ବହୁତ ଭିଡ଼ ଭାଡ଼ ଅଛନ୍ ଲୋକ, ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଛେ ସବୁ।
ମୁଇଁ ତ ବରଗଡ଼ର ହିଁ, ତ ମୁଇଁ ଛୋଟ ବେଲୁ ସେଇ ଦେଖିକିନା ଆଉଛେ ବୁକ୍ ଫେୟାର। ବାକି କାଣା ହେଇଥିଲା କି 2 ବରଷ କୋଭିଡ଼ ଲାଗି ବନ୍ଦ ହେଇଯାଇଥିଲା ଏଇଟା। ତ ବହୁତ ଦିନ ୱେଟ୍ ଥିଲା କି ଇନୁ ବୁକ୍ସ ମାନେ ମସ୍ତ ଆଇସି ସବୁଆଡ଼ୁ, ସେ ମାନେ ବହୁତ ବଢ଼ିଆ ବଢ଼ିଆ ବୁକ୍ସ ମିଲ୍ସି। ତ 2 ବରଷ ନାଇଁ ଥାଇ ତ ଟିକେ ଭଲ ଲାଗୁଥାଏ ଏଇଟା।
ଭଲ୍ ଲାଗୁଛେ, ବହୁତ ବୁକ୍ ଦେଖ୍ବାର୍ ଲାଗି ମିଲୁଛେ ଯେନ୍ଟାକି ଆମେ ମାନେ ନାଇଁ ପଢ଼ବାର୍, ଭଲ୍ ଲାଗୁଛେ ପଢ଼ିକରି।
आपका नाम क्या है?
मेरा नाम दिलीप।
कौन से कॉलेज से हो?
मैं इंपीरियल कॉलेज से हूँ।
आप कब से बुक फेयर घूम रहे हो और यहाँ पे आपको क्या क्या न्यू चीज़ें सीखने के लिए मिल रहा है? 2 इयर्स के बाद हो रहा है, तो आपको कैसा एक्सपीरियंस कैसा रहा?
मैं पहले बार ये बुक फेयर देख रहा हूँ। मैं 2 दिन ये बुक फेयर घूम रहा था, क्योंकि मेरे को मस्त लग रहा है कि ये बुक फेयर खाली बुक फेयर नहीं, मतलब सब जगह पे मतलब बुक्स और हमको क्या क्या चाहिए इंस्टीट्यूशंस का सब मिल रहा है। और जो ये जो और हम ये जो और मतलब एक एक दिन का एक एक फंक्शन कर रहे हैं इन लोग। मेरे को तो, मैं कर्नाटक से हूँ, मतलब उड़ीसा कर मेरे को ये पहले बार ये बुक फेयर देख रहा हूँ, मेरे को तो मस्त लग रहा है।
ବହୁତ ଖୁସି ଲାଗୁଛେ। 2 ବରଷ ତକ୍ ନାଇଁ ହେଇଥାଇ ବେଲେ ସଭେ ଭାବୁଥିଲେ ଦ୍ୟାଟ୍ କି କୋଭିଡ଼ ଇଟା କେନ୍ତା ସିଚୁଏସନ୍ ଯେ କି ଆମେ ଲୋକ୍ ବୁଲି ବି ନାଇଁ ପାରବାର୍, ବାହାରି ବି ନାଇଁ ପାରବାର୍, କିଛି ନାଇଁ। ତ ହେଥିର୍ଲାଗି ବହୁତ ଭଲ୍ ଲାଗୁଛେ ଆଉ ବହୁତ ଭିଡ଼ ବି ହଉଛେ ଏଇଥିର୍ ଲାଗି କି ବହୁତ ଜନ୍ ଆସୁଛନ୍, 2 ବରଷ ପରେ ହଉଛେ ଯେ ଦେଖି।
ହେଲା ରଞ୍ଜନ କୁମାର ସାହୁ।
ସାର୍, ଆପଣ ସବୁ ବରଷ ଇନୁ ବୁକ୍ ଫେୟାର ଷ୍ଟଲ୍ ଦେସନ୍?
ପ୍ରତ୍ୟେକ ବର୍ଷ ଆସୁଛୁ ଏବଂ ବରଗଡ଼ ଜିଲ୍ଲାର ଆମେ ଜାଣିପାରୁଛୁ ଓଡ଼ିଆ ସାହିତ୍ୟର ପ୍ରାଧାନ୍ୟ ରହିଛି। ପ୍ରତ୍ୟେକ ପିଲା ବି ଓଡ଼ିଆ ସାହିତ୍ୟ ଉପରେ ବି ଧ୍ୟାନ ଦେଉଛନ୍ତି, ଓଡ଼ିଆ ସବଜେକ୍ଟ ଉପରେ ପଢ଼ୁଛନ୍ତି। ଆଉ ବରଗଡ଼ ପାଣିକି ମୁଁ ଅଭିନନ୍ଦନ ଜଣାଉଛି, ସେମାନେ ପ୍ରତିବର୍ଷ ଏଇଭଳିଆ ଗହଳିକି ଆମେ ବହୁତ ଖୁସି ହେଉଛୁ।
ଗ୍ରାହକ କେନ୍ତା ଅଛନ୍ ଇନୁ?
ହଁ, ବିଜନେସ୍ ଷ୍ଟାଟସ୍ ତ ଟିକେ ପୂର୍ବ ବର୍ଷ ଅପେକ୍ଷା ବହୁତ ସ୍ଲୋ ଅଛି, କିନ୍ତୁ ପ୍ରାୟ ଗହଳି ହେଉଛି। ଓଡ଼ିଆ ସାହିତ୍ୟର ପ୍ରାଧାନ୍ୟ ରହିଛି।
ଆପଣ ମେନଲି କେନ୍ ବୁକ୍ସ ଇନୁ ପ୍ରୋଭାଇଡ଼ କରୁଛନ୍ ଛୁଆମାନଙ୍କୁ, ବଡ଼ମାନଙ୍କୁ, କି ତାଙ୍କର କେନ୍ ବୁକ୍ସ?
ପ୍ରତ୍ୟେକ ବହି ଓଡ଼ିଆ ଶିଶୁ ସାହିତ୍ୟ ଏବଂ ଶିଶୁ ଉପନ୍ୟାସ ଏବଂ ଆମର ବାୟୋଗ୍ରାଫି, ଅଟୋବାୟୋଗ୍ରାଫି, କ୍ରିଟିସିଜମ୍ ଏବଂ ଆପଣଙ୍କର ଗ୍ରନ୍ଥାବଳୀ ପ୍ରତ୍ୟେକ ସାହିତ୍ୟ ଲୋକମାନଙ୍କୁ ପ୍ରଦାନ କରୁଛୁ।
ଧନ୍ୟବାଦ ସାର୍। ଯେନ୍ତାକି ଆମେ ଜାନିଛୁ ଆମର ମାତୃଭାଷା ଓଡ଼ିଆ, ଆଉ ତା ସେଇ ଓଡ଼ିଆ ଭାଷାରେ ଇନୁ ସବୁ ବୁକ୍ସ ମାନେ ମିଲୁଛେ, ଆଉ ଏଇଟା ବହୁତ ହେଲ୍ପଫୁଲ୍ କରୁଛେ ଆମର ମାତୃଭାଷାକେ ଆଗକେ ବଢ଼ାବାର୍ ଲାଗି, ଯେନୁ କି ଛୁଆମାନେ ବହୁତ କିଛି ଶିଖି ପାରୁଛନ୍। ଛୁଆନୁ ବଡ଼ ଏଇଟା ସବୁ ସମସ୍ତେ ୟୁଜ୍ କରିକି ସବୁ କିଛି ନା କିଛି ତାଙ୍କର ଡେଲି ଲାଇଫ୍ରେ ୟୁଜ୍ କରିପାରିବେ। ତ ଆସନ୍, କୁନି କୁନି ଛୁଆମାନେ ଆମର ସାଙ୍ଗେ ଅଛନ୍, ତାଙ୍କୁ ପଚରାମା ବୁକ୍ ଫେୟାର ଏକ୍ସପିରିଏନ୍ସ। ଆପଣ ତୁମର ନାଁ କାଣା?
ମନ୍ନା ସାହୁ।
କେନ୍ କ୍ଲାସ୍ ପଢ଼୍ସ?
କ୍ଲାସ୍ 2।
ଇନକେ ବୁଲି ଆସିଥିଲା ଆଗରୁ କି ଆଜି ଆସିଛ ଫାର୍ଷ୍ଟ?
ଆଜି ଫାଷ୍ଟ ଆଇଛୁ।
ଇନୁ କାଣା କାଣା ଅଛେ?
ବହୁତ ଜିନିଷ ଅଛି।
ବହୁତ ଜିନିଷ ଅଛେ। ଖାଇଲ ନା? ଖାଇବାଟା ଜିନିଷ ଦେଖିଲ ନା?
ହଁ।
ଖାଇବ? କାଁ ଖାଇବ?
ଚାଟ୍।
ଚାଟ୍। ତମକୁ ଇନୁ ତମର ଡ୍ରଇଂ ବୁକ୍ ମିଲବା ଲାଗୁଛେ? ତମକୁ ଇନୁ ଡ୍ରଇଂ ବୁକ୍ ମିଲବା, ଷ୍ଟୋରି ବୁକ୍ ମିଲବା ଲାଗୁଛେ?
ହଁ।
ମିଲବା। ତମେ ଘିନବ? ଯେନ୍ତାକି କୁନି ଛୁଆର ପ୍ରତିକ୍ରିୟା ଶୁଣୁଥିଲେ କି ସେ ବି ବହୁତ ଏକ୍ସାଇଟେଡ୍ ଅଛି ତାର ବୁକ୍ସ ଘିନବାକେ, ତାର ବୁକ୍ସ ଲାଗି ନେଇକିନା। ଚାଲୁନ୍ ମ୍ୟାମ୍ କେ ପଚରାମା ବୁକ୍ସ ଫେୟାର ଏକ୍ସପିରିଏନ୍ସ। ମ୍ୟାମ୍, ଆପଣଙ୍କର ନାଁ କାଣା?
ଗୀତା ଅଗରୱାଲ।
ଆପଣଙ୍କୁ କେନ୍ତା ଲାଗୁଛେ ବୁକ୍ସ ଫେୟାର ଆପଣ ଏକ୍ସପିରିଏନ୍ସ?
ନାଇଁ, ଭଲ ଲାଗୁଛି। ଏବେ ଆମେ ପୁରା ଦେଖିନୁ, ମାନେ ଦେଖୁଛୁ, ଭଲ ଲାଗୁଛି କି ବୁକ୍ ବି ଘିନମୁ ଆଉ ସବୁଆଡ଼େ ବୁଲୁଛୁ, ଭଲ।
ଲୋକ ବା କେନ୍ତା ଅଛନ୍ ମ୍ୟାମ୍?
ଭଲ ଅଛନ୍, ସବୁ ଭଲ ଅଛନ୍।
ଭିଡ଼ ହଉଛେ ଏଇନୁ?
ହଁ, ବହୁତ ଭିଡ଼। 2 ବର୍ଷରେ ହେଇଛି କି ନି, ଏଥର ବହୁତ ଭିଡ଼। ନହେଲେ ଏତ୍କି ଭିଡ଼ ନାଇଁ ହଉଥିଲା, ଏଥର ବହୁତ ଭିଡ଼।
ଯେନ୍ତାକି ଆମେ ଶୁଣିଲେ ଲୋକମାନଙ୍କର ପ୍ରତିକ୍ରିୟା କି ଇନୁ ବୁକ୍ସ ମାନେ କେତ୍କି ଇମ୍ପୋର୍ଟାନ୍ସ ଅଛି, ଟେକ୍ନୋଲୋଜି ସାଙ୍ଗେ କେନ୍ତା ରିଲେଟେଡ୍ ଅଛେ। ସବୁ ପରେ ବି ଲୋକମାନେ କେନୁ ନା କେନୁ କି ଖାଇ ବି ଆସୁଛନ୍ ଆଉ ମଜା କରି ବି ଆସୁଛନ୍, ସାଙ୍ଗମାନଙ୍କର ସାଙ୍ଗେ ମିଲିକିନା ଇନକେ ବୁଲି ବି ଆସୁଛନ୍। ସବୁ ପରେ ବି ପୁସ୍ତକ ମେଳା ଆମର ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜାଣିପାରିଲୁ କି ପୁସ୍ତକର ଇମ୍ପୋର୍ଟାନ୍ସ ଆମର ଲାଇଫ୍ରେ କେତ୍କି ହେ। କ୍ୟାମେରା ପର୍ସନ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ମୁଇଁ ମନସ୍ଵିନୀ ମିଶ୍ର, ଗଣଦୃଷ୍ଟି ପୁସ୍ତକ ମେଳା ପଡ଼ିଆରୁ। ଆଉ ଗୋଟେ ରିକ୍ୱେଷ୍ଟ କରମି, ପ୍ଲିଜ୍ ଗଣଦୃଷ୍ଟି ଚ୍ୟାନେଲକୁ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆଉ ସବୁକୁ ସେୟାର କରିଦଉନ୍। ଆଉ ଇନୁ ଆପଣଙ୍କୁ ଜାଣା ବି ଆପଣଙ୍କର ମତାମତ ଅଛି କମେଣ୍ଟରେ ବତେଇ ଦଉନ୍। ଧନ୍ୟବାଦ।